ଏକ ସମୟର କଥା। ଏକ ଛୋଟ ଗାଁରେ କ୍ରିଷଭ୍ ନାମକ ଜଣେ ଛୋଟ ପୁଅ ରହୁଥିଲା। କ୍ରିଷଭର ଏକ ବଡ଼ ସ୍ୱପ୍ନ ଥିଲା ଯେ ସେ ନିଜ ପରିବାରର ଅସୁବିଧାକୁ ଦୂର କରିବ ଏବଂ ତାଙ୍କ ମାଆଙ୍କୁ ଏକ ସୁଖମୟ ଜୀବନ ଦେଇପାରିବ। ଏକ ଦିନ ଗାଁରେ ଥିବା ଜଣେ ବୃଦ୍ଧ ମଣିଷ ତାଙ୍କୁ ଏକ ପୁରୁଣା ଗପ କହିଲେ ଯେ ଯଦି କାହାରିକୁ ସୁନେଲି ପର ମିଳିଯାଏ, ସେ ମଣିଷ ତାର ମନ ଚାହୁଁଥିବା ଇଚ୍ଛା ପୂରା କରିପାରିବ। ଏହା ଶୁଣି କ୍ରିଷଭ୍ ଭାବିଲା ଯେ ସେ ଏହି ସୁନେଲି ପର ଖୋଜି ଆଣିବ ଏବଂ ତାଙ୍କ ମାଆଙ୍କ ଜୀବନରେ ଖୁସି ଭରିଦେବ। କ୍ରିଷଭ୍ ତାହାର ଯାତ୍ରା ଆରମ୍ଭ କଲା। ସେ ଗଭୀର ଜଙ୍ଗଲ, ଉଚ୍ଚ ପାହାଡ଼ ଏବଂ ବିପଦଜନକ ରାସ୍ତାରେ ଯାଉଥିଲା। ରାସ୍ତାରେ ସେ ଅନେକ ଅଦ୍ଭୁତ ଜୀବଜନ୍ତୁଙ୍କୁ ଦେଖିଲା। ଦିନେ ସେ ଏକ ବଡ଼ ନଦୀ ପାଖରେ ପହଞ୍ଚିଲା। ନଦୀକୁ ପାର କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ନଦୀର ସ୍ରୋତ ଜୋର ଏବଂ ଭୟଙ୍କର ଥିଲା। ଏହି ସମୟରେ ଏକ ବୁଢ଼ୀ ମହିଳା ନଦୀର ପାଖରେ ବସି ସାହାଯ୍ୟ ମାଗୁଥିଲା। କ୍ରିଷଭ୍ ନିଜ ଜୀବନକୁ ବିନା କୌଣସି ଭୟରେ ତାକୁ ସହଯୋଗ କଲା ଏବଂ ବୁଢ଼ୀକୁ ନଦୀ ପାର କରିଦେଲା। ବୁଢ଼ୀ ଧନ୍ୟବାଦ ଜଣାଇ କ୍ରିଷଭକୁ ଏକ ଯାଦୁଇ ପଥର ଦେଲା, ଯାହା ତାକୁ କଠିନ ସମୟରେ ସାହାଯ୍ୟ କରିପାରିବ। ଆଗକୁ ଯାଇ କ୍ରିଷଭ୍ ଏକ ଗଭୀର ଜଙ୍ଗଲରେ ପହଞ୍ଚିଲା, ଯେଉଁଠି ଅନ୍ଧାର ବହୁତ ଥିଲା। ଜଙ୍ଗଲ ଭିତରେ ଚାଲିବା ସମୟରେ ସେ ଏକ ଆହତ ସିଂହକୁ ଦେଖିଲା। କ୍ରିଷଭ୍ ତାର ଭୟ ସତ୍ତ୍ୱେ ବି ସିଂହକୁ ସାହାଯ୍ୟ କଲା ଏବଂ ତାର ଆଘାତରେ ଔଷଧ ଲଗାଇ ସୁସ୍ଥ କରିଲା। ସିଂହ ଖୁସି ହୋଇ କହିଲା, "ଯଦି ତୁମକୁ କେବେ ମୋର ଆବଶ୍ୟକ ପଡ଼ିବ, ମୁଁ ତୁମକୁ ନିଶ୍ଚିତ ରକ୍ଷା କରିବି।" କିଛି ଦିନ ପରେ କ୍ରିଷଭ୍ ଏକ ବିଶାଳ ପର୍ବତକୁ ଆସିଲା, ଯେଉଁଠି ସର୍ବଶ୍ରେଷ୍ଠ ସୁନେଲି ପର ଥିଲା। କିନ୍ତୁ ପର୍ବତର ଦୁଆରରେ ଏକ ବିଶାଳ ରାକ୍ଷସ ପହରା ଦେଉଥିଲା। କ୍ରିଷଭ୍ ନିଜ ବୁଦ୍ଧି ଏବଂ ସାହସରେ ରାକ୍ଷସକୁ ପରାଜିତ କରିବାକୁ ଚେଷ୍ଟା କଲା, କିନ୍ତୁ ତାହା ସହଜ ନଥିଲା। ତାପରେ କ୍ରିଷଭ୍ ବୁଢ଼ୀ ଦେଇଥିବା ଯାଦୁଇ ପଥରକୁ ବାହାର କରି ରାକ୍ଷସକୁ ଫିଙ୍ଗିଲା। ପଥରର ଶକ୍ତି ରାକ୍ଷସକୁ ଅଦୃଶ୍ୟ କରିଦେଲା ଏବଂ ପର୍ବତର ରାସ୍ତା ଖୋଲିଗଲା। ପର୍ବତର ଶିଖରରେ କ୍ରିଷଭ୍ ଏକ ସୁନା ପକ୍ଷୀକୁ ଦେଖିଲା, ଯାହାର ପର ଚମକୁଥିଲା। ସେ ବୁଝିଲା ଯେ ଏହି ସୁନେଲି ପର ତାର ମନ ଚାହୁଁଥିବା ଇଚ୍ଛା ପୂରା କରିପାରିବ। ଯେତେବେଳେ ସେ ପର ଧରିବାକୁ ଗଲା, ସୁନା ପକ୍ଷୀ ମୋହିନୀ କହିଲା, "ଏହି ପର କେବଳ ନିସ୍ୱାର୍ଥ ଲୋକଙ୍କୁ ମିଳେ। ତୁମେ ଏହା ତୁମ ମା ପାଇଁ ଖୋଜିଛ, ନିଜ ପାଇଁ ନୁହେଁ। ଏହା ତୁମ ସାହସ ଏବଂ ଭଲ ପାଇବା ପାଇଁ ପୁରସ୍କାର।" କ୍ରିଷଭ୍ ପକ୍ଷୀକୁ ଧନ୍ୟବାଦ ଜଣାଇଲା ଏବଂ ସୁନେଲି ପର ନେଇ ନିଜ ଗାଁକୁ ଫେରିଲା। ସେ ତାଙ୍କ ମାଆଙ୍କୁ ସବୁ ଖୁସି ଆଣିଦେବା ପାଇଁ ଇଚ୍ଛା କଲା ଏବଂ ତାଙ୍କ ଜୀବନରେ ଚମତ୍କାର ହେଲା। ତାଙ୍କ ଘର ସୁନ୍ଦର ହୋଇଗଲା ଓ ତାଙ୍କର ସବୁ ଅସୁବିଧା ଦୂର ହେଲା। ଗାଁରେ ସମସ୍ତେ କ୍ରିଷଭର ପ୍ରଶଂସା କଲେ, କାରଣ ସେ କେବଳ ନିଜ ପରିବାରକୁ ନୁହେଁ, ଗାଁକୁ ଉନ୍ନତି କରାଉଥିଲା। କ୍ରିଷଭ୍ ଏତେ ପ୍ରଶଂସା ପାଇଲା ପରେ ବି ସରଳ ଏବଂ ନମ୍ର ହୋଇ ରହିଲା। ସେ ବୁଝିପାରିଲା ଯେ ସାହସ, ନିସ୍ୱାର୍ଥତା ଏବଂ ଅନ୍ୟଙ୍କ ପାଇଁ ଭଲ କରିବାର ଆଗ୍ରହରେ ଜୀବନର ବଡ଼ ସଫଳତା ମିଳେ। ତାଙ୍କ ଗାଁର ଲୋକମାନେ କ୍ରିଷଭର କାହାଣୀରୁ ଏକ ଶିକ୍ଷା ନେଲେ, ଜୀବନ ସେତେବେଳେ ସଫଳ ହୁଏ, ଯେତେବେଳେ ଆମେ ଅନ୍ୟଙ୍କୁ ସାହାଯ୍ୟ କରିବା ଏବଂ ନିଜ ସାମର୍ଥ୍ୟର ସଦୁପଯୋଗ କରିବା। ଏହା ଭାବି କ୍ରିଷଭ୍ ଖୁସି ହେଲା ଏବଂ ଜାଣିଲା ଯେ ସତ ମୂଲ୍ୟବାନ ସଫଳତା କେବଳ ନିଜ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଆଶା ଆଣିବା ମାଧ୍ୟମରେ ମିଳେ। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।